ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲଟା ନିଶ୍ଚିନ୍ତ ଭାବରେ ଗୋଟେ ଆଷ୍ଟ୍ରୋଲୋଜିକାଲ ଚ୍ୟାନେଲ। ତେଣୁ ଆପଣମାନଙ୍କର ଆଷ୍ଟ୍ରୋଲୋଜି ରିଲେଟେଡ୍ ଯେକୌଣସି ସମସ୍ୟା ରହୁଛି କିମ୍ବା ଆପଣଙ୍କର ପ୍ରତିକାର କିଛି କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ନମ୍ବର ତଳେ ଦିଆଯାଉଛି 9937567574। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, ନିଶ୍ଚିନ୍ତ ଭାବରେ ମୋ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ଏବଂ ଆମର ଚ୍ୟାନେଲକୁ ଯଦି ଆପଣ ଲାଇକ୍ କି ସେୟାର କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣ ଜାଣିପାରିବେ ଆପଣଙ୍କର କ'ଣ କ'ଣ ନୂଆ ଭିଡ଼ିଓ ପଡ଼ୁଛି। ତେବେ ଏବେ ଆସନ୍ତୁ ଆମେ ଦେଖିନେବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିରେ ବୃହସ୍ପତି ଚଳନ ଯେଉଁ 2024 ମେ ମାସ 1 ତାରିଖରୁ ଆରମ୍ଭ ହେଉଛି, କିପରି ଭାବରେ ତାର ଫଳ ପ୍ରଦାନ କରିବ। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସୁଖ ଆସୁଛି ନା କିଛି ଟେନସନ୍ ଆସୁଛି, ନିଶ୍ଚିନ୍ତ ଭାବରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ ଯେଉଁ ହେଉଛି ବିଛା ରାଶିରେ, ଏଇଟା ଆପଣଙ୍କର ଆସିଯାଉଛି ସପ୍ତମ ବୃହସ୍ପତି। ସପ୍ତମ ବୃହସ୍ପତି କୁହାଯାଏ ବିପୁଳାଶ୍ଚ ଲକ୍ଷ୍ମୀ ଦିଏ। ତେଣୁ କାହାକୁ ବାବା ପଇସା ପତ୍ର ଦରକାର ନଥାଏ, ସମସ୍ତଙ୍କୁ ଦରକାର ଥାଏ। ଆପଣଙ୍କୁ ବି ଦରକାର ଅଛି, ମୋର ବି ଦରକାର ଅଛି। ନିଶ୍ଚିନ୍ତ ଭାବରେ ପଇସା ପତ୍ର ତ ସମସ୍ତଙ୍କୁ ଦରକାର ଥାଏ। ମାତ୍ର ବିଛା ରାଶି ଯେଉଁ ବ୍ୟକ୍ତି ବିଶେଷମାନେ ଖୁସି ହେଇଯାଆନ୍ତୁ, କାହିଁକି ନା ଆପଣଙ୍କ ପାଖକୁ ଆସୁଛି ବହୁତ ଗୁଡ଼ିଏ ପଇସା, ବହୁତ ଗୁଡ଼ିଏ ବାଣିଜ୍ୟିକ ଅଫର୍ ଏବଂ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ସହିତ ମାନ ସମ୍ମାନ ପ୍ରାପ୍ତି ଏବଂ ଆପଣଙ୍କର ଅଫିସରେ ମଧ୍ୟ ଉନ୍ନତି ଯୋଗ ଆସିଯାଉଛି। ତେବେ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ସପ୍ତମ ବୃହସ୍ପତି ପଡ଼ିଯାଉଛି। ଆପଣଙ୍କର ଦ୍ୱିତୀୟାଧିପତି, ପଞ୍ଚମାଧିପତି, ଦ୍ୱିତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ଧନ ଜନ ଗୋପ ଲକ୍ଷ୍ମୀ। ଦ୍ୱିତୀୟାଧିପତି ଯଦି ସପ୍ତମ କ୍ଷେତ୍ରରେ ଅବସ୍ଥିତ କରିଥାନ୍ତି, ଫାଇନାନ୍ସିଆଲି ଆପଣଙ୍କର ପୁରା ଲଟେରୀ ଲାଗିଲା ଭଳିଆ ଆପଣଙ୍କର ଲାଇଫ୍ ବନିଯିବ। ତା ଛଡ଼ା ପଞ୍ଚମାଧିପତି ମଧ୍ୟ ସପ୍ତମ କ୍ଷେତ୍ରରେ, ସନ୍ତାନ ପାଇଁ ମଧ୍ୟ ଏହି ବର୍ଷଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ନେଇକି ଆସୁଛି। ଆପଣଙ୍କର ସନ୍ତାନ ଆପଣଙ୍କର ବହୁତ ସୁନାମ ଅର୍ଜନ କରିବେ, ଆପଣଙ୍କର ନେମ୍ ଫେମ୍ ରଖିବେ ଏବଂ ଆପଣଙ୍କର ଯଦି ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ଆଶାୟୀ ଅଛନ୍ତି ବିଛା ରାଶି ବ୍ୟକ୍ତି ବିଶେଷମାନେ, ତାଙ୍କର ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ଆପଣଙ୍କର ରହିଛି। ଦ୍ୱିତୀୟାଧିପତି ସପ୍ତମ କ୍ଷେତ୍ରରେ ରହିଥିବା ହେତୁ ଫାଇନାନ୍ସିଆଲି ତ ଆପଣଙ୍କର ପୁରା ବହୁତ ସୁନ୍ଦର ପିରିୟଡ଼ଟା ଆପଣଙ୍କର ଚାଲିଛି। ତେବେ ଆପଣଙ୍କର ବୃହସ୍ପତି ସପ୍ତମରେ ରହିକି ଏକାଦଶକୁ, ଲାଭ କ୍ଷେତ୍ରକୁ ଦୃଷ୍ଟି ପକାଉଛି। ଇନହେରିଟେଡ୍ ପ୍ରପର୍ଟି ଆପଣଙ୍କର ପ୍ରାପ୍ତି ଯୋଗ ଦେଖାଉଛି। ଯଦି ଆପଣଙ୍କର ପୁରୁଣା ଜମି ବାଡ଼ି କିଛି କେସ୍ ଫେସ୍ରେ ଥାଏ, ପଇସା ପତ୍ର ଆପଣଙ୍କର ଅଟକି ରହିଥାଏ କିମ୍ବା ଆପଣଙ୍କୁ କିଛି ଏଇଭଳିଆ କିଛି ଥାଏ, ତେବେ ଆପଣଙ୍କର ପଇସା ଆପଣଙ୍କର ପାଇବେ, କିଛି ଆପଣଙ୍କର ଇନହେରିଟେଡ୍ ପ୍ରପର୍ଟି ପାଇବେ। ଇନଲଜ୍ ଫ୍ୟାମିଲିରୁ ମଧ୍ୟ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ଆସିଯିବ। କିଛି ଗିଫ୍ଟ ଆକାରରେ ମଧ୍ୟ ଆପଣ କିଛି ପ୍ରାପ୍ତି ଯୋଗ ଦେଖାଦେଉଛି। ତେଣୁ ଆପଣଙ୍କର ଏଇ ବର୍ଷଟା ଲାଭ ହିଁ ଲାଭ ଉପରେ ରହିଛି। ତା ଛଡ଼ା ଆପଣଙ୍କର ସପ୍ତମ ଯେ ଯେହେତୁ ବୃହସ୍ପତି, ତାର ସପ୍ତମ ଦୃଷ୍ଟି ଆପଣଙ୍କ ପଡ଼ିଲା ନିଜ ରାଶି ଉପରେ। ବୃହସ୍ପତି ଯେତେବେଳକୁ ଚନ୍ଦ୍ର ଉପରେ ଦୃଷ୍ଟି ପକାଏ, ଆପଣଙ୍କର ମାନସିକ ସ୍ଥିତି ପୂର୍ବରୁ ଯଦି ବିଗିଡ଼ିକି ରହିଥାଏ, ସେଇଟା ଆପଣଙ୍କର ଠିକ୍ଠାକ୍ କରେ। ତେଣୁ ଏଇଠି ଆପଣଙ୍କର ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଯେହେତୁ ଜନ୍ମ ରାଶିକୁ ପଡ଼ୁଛି, ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ଠିକ୍ଠାକ୍ ରହିବ। ପୂର୍ବ ବର୍ଷ ଆପଣଙ୍କର ଯେଉଁ ଟେନସନରେ ରହିଥିଲେ, ଅଯଥା ଅଶାନ୍ତି, ଆପଣଙ୍କ ସହିତ ଅନ୍ୟମାନଙ୍କର ଝଗଡ଼ା ହେଇଯାଉଥିଲା, ଶତ୍ରୁତା ବଢ଼ିଯାଉଥିଲା, ଏଇଟା ଆପଣ ଏଇ ବର୍ଷ ଆଉ ଦେଖିବାକୁ ପାଇବେନି। ଆପଣଙ୍କର ସମସ୍ତଙ୍କ ସହିତ ମିତ୍ର ଭାବ ରହିବ, ଫାଇନାନ୍ସିଆଲି ମଧ୍ୟ ଗ୍ରୋଥ୍ କରିବେ, ନିଜର ମନ ଖୁସି ରହିବ। ଆଉ ମନ ଖୁସି ଥିଲେ ତ ସବୁ କାର୍ଯ୍ୟ କରିବାକୁ ବି ବହୁତ ଭଲ ଲାଗେ। ତା ଛଡ଼ା ଆପଣଙ୍କର ବୃହସ୍ପତି, ଆପଣଙ୍କର ସପ୍ତମ କ୍ଷେତ୍ରର ବୃହସ୍ପତି ନବମ ଦୃଷ୍ଟି ପଡ଼ିଲା ତୃତୀୟ କ୍ଷେତ୍ରକୁ। ଭାତୃଭଗିନୀଙ୍କ ସହିତ ଉତ୍ତମ ସମ୍ପର୍କ, ଉତ୍ତମ ବୁଝାମଣା। ଆପଣଙ୍କର ଭାତୃଭଗିନୀ କିମ୍ବା ଶଳା ଶାଳୀ ଯଦି କିଛି ରହିଛନ୍ତି କିମ୍ବା ଯଦି ଆପଣଙ୍କର ନଣଦ ଦିଅର କିଛି ରହିଛନ୍ତି, ତାଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ସୁନ୍ଦର ଭାବରେ ରହିବ। ଆପଣଙ୍କର ସେମାନେ ଆପଣଙ୍କ କଥା ମାନି ଚାଲିବେ, ତାଙ୍କର ମଧ୍ୟ ଉନ୍ନତି ହେବ। ତାଙ୍କର ଯଦି ଯେଉଁମାନେ ବିବାହ ଉପଯୋଗୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ ଯେଉଁ 2024 ବୃହସ୍ପତି ଚଳନ ବହୁତ ଶୁଭ ଫଳ ନେଇକି ଆସୁଛି। ବୃହସ୍ପତି ସପ୍ତମ କ୍ଷେତ୍ରରେ ଥିଲେ ନିଜର ସ୍ପାଉସ୍, ଇନଲଜ୍, ତା ଛଡ଼ା ନିଜର ବ୍ୟବସାୟିକ କ୍ଷେତ୍ରକୁ ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରେଇଥାଏ। ତେଣୁ ଆପଣଙ୍କର ସ୍ପାଉସ୍ଙ୍କର ହେଲ୍ଥ ଇସ୍ୟୁ ଯଦି କିଛି ରହିଛି, ତାହା ଠିକ୍ କରିଦେବ। ନିଜର ବିଜନେସ୍ କିଛି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଗ୍ରୋଥ୍ କରେଇଦେବ। ଯେଉଁ ଜବ୍ରେ ମଧ୍ୟ ଆପଣଙ୍କର ମନ ମୁତାବକ ଜାଗାକୁ ଟ୍ରାନ୍ସଫର୍ ହେବା କିମ୍ବା ଯେଉଁମାନେ ଜବ୍ ପାଇଁ ଆଶାୟୀ ଅଛନ୍ତି, ତାଙ୍କର ଜବ୍ରେ ପ୍ରାପ୍ତି ହେବା, ନୂତନ କର୍ମପ୍ରାପ୍ତି ହେବା। ବୃହସ୍ପତି ଯେହେତୁ ପଞ୍ଚମାଧିପତି ସପ୍ତମ କ୍ଷେତ୍ରରେ ରହିଲେ, ବିଦ୍ୟା କ୍ଷେତ୍ରରେ ଯେଉଁମାନେ ଉଚ୍ଚ ବିଦ୍ୟା କରିବାକୁ ଚାହୁଁଛନ୍ତି, ଉଚ୍ଚ ବିଦ୍ୟା ଶିକ୍ଷା କିମ୍ବା ଯେଉଁମାନେ ମେଡ଼ିକାଲ ରିଲେଟେଡ଼ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ଆପଣଙ୍କର ବହୁତ ବଢ଼ିଆ ରହିଛି।
ତେଣୁ ଆପଣଙ୍କର ବର୍ଷଟା ଯେହେତୁ ଭଲ ରହିଛି, ବେଷ୍ଟଟାକୁ ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ଏବଂ ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ଆପଣ ଟିକେ ଚନ୍ଦନ ଘୋରିକି ନିଜ ମଥାରେ ଲଗେଇକି ଯେକୌଣସି କାମରେ ଯାଉଛନ୍ତି, ସେଇ କାମଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ସଫଳ ଭାବରେ ପରିଣତ ହେବ। ଏବଂ ଆପଣଙ୍କର ପିରିୟଡ଼ ଯେହେତୁ ଗୋଲ୍ଡେନ୍ ପିରିୟଡ଼ ରହିଛି, ତାକୁ ଆହୁରି ଗୋଲ୍ଡେନ୍ କରିବାକୁ ଟ୍ରାଏ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମର କାର୍ଯ୍ୟକ୍ରମକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଆମର କ'ଣ କ'ଣ ଭିଡ଼ିଓ ପଡ଼ୁଛି। ଆଜି ପାଇଁ ତ ବିଦାୟ ଦିଅନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ଏହାର ନେକ୍ସଟ ଭିଡ଼ିଓଟା ଦେଖୁଥାନ୍ତୁ, ଧନୁ ରାଶି ବ୍ୟକ୍ତିବିଶେଷଙ୍କର କେମିତି ଯିବ 2024 ଆପଣଙ୍କର ବୃହସ୍ପତି ଚଳନ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।